21 ଦିନ ପର୍ଯ୍ୟନ୍ତ ଖାଲି ପାଦରେ ରହିବେ ଜୁନିଅର୍ ଏନଟିଆର। ଏହାସହ କରିବେ ସାତ୍ତ୍ୱିକ ଭୋଜନ, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ହନୁମାନଜୀଙ୍କ ଦୀକ୍ଷା ଗ୍ରହଣ କରି କଠୋର ତପସ୍ୟା କରିବେ ଜୁନିଅର୍ ଏନଟିଆର। ତେବେ ଏସଏସ୍ ରାଜାମୌଲିଙ୍କ ବ୍ଲକବଷ୍ଟର ମୁଭି ଆରଆରଆରରେ ଐତିହାସିକ ସଫଳତା ପରେ ମୁଖ୍ୟ ଅଭିନେତା ଜୁନିଅର ଏନଟିଆର ଏଭଳି ନିଆରା ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ସାରା ବିଶ୍ୱରେ ଆରଆରଆରର ଧମାକା ଦେଖିବାକୁ ମିଳୁଥିବା ବେଳେ ତପସ୍ୱୀ ଜୀବନ ଅତିବାହିତ କରୁଛନ୍ତି ଅଭିନେତା ଜୁନିଅର ଏନଟିଆର। ମହାବୀର ବଜରଙ୍ଗବାଲୀଙ୍କ ଦୀକ୍ଷା ନେଇଛନ୍ତି ସୁପରଷ୍ଟାର ଜୁନିଅର ଏନଟିଆର। ତାଙ୍କୁ ଏକ ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦୀକ୍ଷା ନେବାର ଦେଖିବାକୁ ମିଳିଥିଲା। ତେବେ ହନୁମାନ ଜୟନ୍ତୀ ଦିନ ସେ ଏହି ଦୀକ୍ଷା ନେଇଥିବା କୁହାଯାଉଛି। ଏହାପରେ ତାଙ୍କୁ ଗୈରିକ ବସ୍ତ୍ର ସହ ଗଳାରେ ମାଳା ଓ ମଥାରେ ଟିକା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ତାଙ୍କର ଏହି ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏପରି ନିଷ୍ପତ୍ତିରେ ତାଙ୍କର ଅଗଣିତ ପ୍ରଶଂସକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଜୁନିଅର ଏନଟିଆର ଅତି ଧାର୍ମିକ ମନୋଭାବର ବ୍ୟକ୍ତି ଏବଂ ଅନେକ ସମୟରେ ତାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିରକୁ ଯିବାର ମଧ୍ୟ ଦେଖିବାକୁ ମିଳେ। ସୂଚନା ଥାଉ କି ଜୁନିଅର ଏନଟିଆରଙ୍କ ପୂର୍ବରୁ ମେଗାଷ୍ଟାର ରାମଚରଣ ମଧ୍ୟ ଆୟାପ୍ପା ଦୀକ୍ଷା ନେଇଥିଲେ। ତେବେ ରାମଚରଣ 45 ଦିନର ନିୟମ ପାଳନ କରୁଛନ୍ତି। ପୂର୍ବରୁ ରାମଚରଣଙ୍କୁ ଆରଆରଆର ସଫଳତା ପାର୍ଟିରେ ଖାଲି ପାଦରେ ଦେଖିବାକୁ ମିଳିଥିଲା। Bureau report, NNS Odia.